ଜନମ ହେବାର,
ତୁନି ପଡ଼ା
ଜନମ ହେବାର।
ନିଶ୍ୱାସ ପଡ଼ିବ, କେବେ ଭଲ ହବ?
ଏ ରକ୍ଷକ।
ନିଶ୍ୱାସ ପଡ଼ିବ। ତୁନି ପଡ଼ଲ ଝିଅ, କାନ୍ଦନା। ନାରୀ ହୋଇ ଏ ସଂସାରେ ଜନମ ହେବାର,
ବଡ଼ ଘରେ ଜନ୍ମ ହେଲି, କରମ ମୋ ହୀନ, ନିଶି ଅର୍ଦ୍ଧ ସମୟରେ ହୋଇଲି ବନ୍ଧନ, ହୋଇଲି ବନ୍ଧନ।
ଲୁହ ନିଶ୍ୱାସ ପଡ଼ିବ, କେବେ ଭଲ ହବୁନୁ, ବିଧାତା ଭାଙ୍ଗିବ।
ଏ ରକ୍ଷକ।
ନାରୀ ହୋଇ ଏ ସଂସାରେ ହୋଇଲି ବନ୍ଧନ। ଆହା, ତୁନି ପଡ଼ଲ ଝିଅ, କାନ୍ଦନା।
କେତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ର ପର୍ବତରେ ଭେଟିଥିଲେ ସତେ, ଭେଟିଥିଲେ।
ମତେ ତୁନି ପଡ଼ଲ ଝିଅ, କାନ୍ଦନା। ମାଇ ପିଲାଟା ଏଇନି କୋର୍ଥେକିରି କାନ୍ଦିଲେ ତ ଦେହ ପାଚିଯିବ ଲୋ। ତୁନି ପଡ଼େ,
ପାଚୁ ବା ପାଚୁ, ଖାଇବାନି କିଆ।
ମୋ ପିଲାକୁ ନୁହ ନ କନ୍ଦେଇ ରକତ କନ୍ଦଉଛୁ, ନୁହ ନିଶ୍ୱାସ ହାକା ପଡିବ, ପୋଛି ମରି ହେଇଯିବୁ।
ଏ କିଛି ହବନି।
ତୋ ମା ପୁତ ବୋଲି କାନ୍ଦିବ।
କଣ?
ହାର ଅଳ୍ପ ଆୟୁଷ୍ୟର ରକତ ଖିଆ ଭେସିଡି ତୁଡ଼ିରୁ ବାଉରିକିରି ପଳେଇବ।
ଏ
କିସ କିସ କିରି କହି ପକେଇଥାନ୍ତି।
ଆଉ କିଅଣଟା କହୁର, ଆଉ କିଅଣ ବାକି ଅଛି? ତା ମାକୁ ତ ଗାଳି କଲୁ, ତା ଭଉଣୀକୁ ତ ଗାଳି କଲୁ। ତା
ତୁନି ପଡେ, କାନ୍ଦନା, ତୁନି ପଡେ। ମୋ ପିଲା କେତେ କାନ୍ଦିଲା ଲୋ। ଆଗ କି କଂସେଇ କଂସେଇ ଖାଉଥିଲା, ଏବେ କାନ୍ଦିଲା ଦିନଠୁ ତିନି କଂସା ନାକେ ଖାଉଛି।
ତିନି କଷା ଖାଇବାର ନା, ପିଲାର 10 ମାସିଆ ପେଟ ଭରିଆ ଦଉଛି। ତୁନି ବଡ଼ର ମାମୁଁ ଆଣେ, ପୋଛି ଦେଇ ଆଣେ।
ରଜୱାଳି କର୍ମେ କି ଲେଖା